Hello guys, Jay Jagannath, welcome back to my YouTube channel Soumya Lifestyle 1319। ତ ଗାଇଜ୍, ଆଜିର ଟାଇମ୍ ହେଇଗଲାଣି କେତେ ନା 7ଟା। ତ ମୁଁ ଆଜି ଅଛି କେଉଁଠି ନା ଆମ ଗାଁରେ। ତ ଆମ ଗାଁରେ ଯେହେତୁ ଯାତ୍ରା, ମୁଁ ଆସିଛି ଆମ ଗାଁକୁ ବୁଲିବା ପାଇଁ। ତ ଚାଲନ୍ତୁ, ଆଜି ଯାତ୍ରା ଆମର ବୁଲିବା, ଦେଖିବା କ'ଣ କ'ଣ ସବୁ ମାନେ ଦୋକାନ ବଜାର ପଡ଼ିଛି, କ'ଣ ସବୁ ଆମେ କରୁଛୁ ସେଠି। ଚାଲନ୍ତୁ ଦେଖିବା। ଆଉ ଆଜିର ବ୍ଲଗ୍ଟାକୁ ଆଉ ଡେରି ନକରି ଷ୍ଟାର୍ଟ କରିଦେବା, ଚାଲନ୍ତୁ। ଆରେ ବାହାରୁନୁ ତୁ ଏପର୍ଯ୍ୟନ୍ତ, କ'ଣ ବାହାରୁନୁ? ହଁ, ଝିଅ ପିଲାଙ୍କ ଭଳିଆ ସଜବାଜ ହଉଛୁ ଘଣ୍ଟାଏ ଯାଏଙ୍କା।
ତୁ ଆସିବୁ ଲାଷ୍ଟ ଏଣ୍ଡ ମୋମେଣ୍ଟକୁ ଆଉ କହିବୁ ବାହାରିବାକୁ ବାହାରିବି।
ତୋ ବଡି ଟିକେ ଦେଖଉନୁ।
ଦେଖ ଦେଖ, ତୋଠୁ ବଡ ବଡି।
ଓ। ଆ ଜଲ୍ଦି।
ଚଳିବ ତ? ଏମିତି ଗଲେ ଚଳିବ ତ?
ହଁ, ଚଳିବ।
ଦେ ଚାଲେ ଯିବା।
ଚାଲ, ଟଲି ବାଲା ଭଳିଆ ଦେଖାଯାଉଛି।
ସେଇଠି ସମସ୍ତେ ସର୍ଟସ ପିନ୍ଧିକି ଦେଖେଇବାନି।
ଟଲି ବାଲା ଭଳିଆ ଦେଖାଯାଉଛୁ ତୁ।
ହଉ, ଟଲିଟା ଆଣେ, ତୁମେ ସବୁ ପଛପଟେ ବସ, ମୁଁ ଆଗରେ ଚଲେଇବି ଆଉ।
ହଁ, ରେଡି ପୁରା। ଗେଟଅପ୍ଟା କିନ୍ତୁ ମସ୍ତ ଲାଗୁଛି, ଜାଣିଛୁ?
ମସ୍ତ ଲାଗୁନି? ଏଇ ଗୋଟେ ଚାଲ, ମାମି କହିକି ସେ ଚାଲ ଯିବା ବୁଲିକି ଆସିବା।
ହଉ, ଜଲ୍ଦି ବାହାରେ ଆଉଛି।
ଜଲ୍ଦି ବାହାରିବା।
ତ ଗାଇଜ, ଏପଟେ ପାଟୁଆ ମାନେ ଆସିଛନ୍ତି, ଦେଖିପାରୁଥିବେ। ଏପଟେ ପାଟୁଆ ମାନେ ଆମର ଆସିଛନ୍ତି। ଆପଣମାନଙ୍କ ଗାଁରେ ପାଟୁଆ ମାନେ ଆସନ୍ତି କି ନାହିଁ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଗାଇଜ, ବର୍ତ୍ତମାନ ଆମେ ଯାଉଛୁ ଏବେ ବୁଲିବା ପାଇଁ ସମସ୍ତେ ମିଶିକି।
ସମସ୍ତେ ଡାକିଦେ।
ମିଶିକି ସମସ୍ତେ ଯାଉଛୁ ଏବେ ବୁଲିବା ପାଇଁ। ଦେଖ ନା ଗାଇସ୍, ଦେଖ ନା, ଦେଖ ନା। ବୁଲିବା ପାଇଁ ଯାଉଛୁ ନା ଆଉ କଣ କରିବା ପାଇଁ ଯାଉଛୁ? ବୁଲିବା ପାଇଁ ଯାଉଛୁ ନା ଆଉ କଣ କରିବା ପାଇଁ? ବ୍ଲଗ୍ କରିବା ପାଇଁ ଯାଉଛୁ, ବୁଲିବା ପାଇଁ ନୁହଁ, ବ୍ଲଗ୍ କରିବା ପାଇଁ। ମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ। ତ ଏଇଟା ହେଉଛି ଆମର ଯାତ୍ରା ପେଣ୍ଡାଲ, ଏଇଟା ଯାତ୍ରା ପଡ଼ିଆ। ତ ଏପଟେ ଗାଡ଼ି ରଖିବା, ଗାଡ଼ି ରଖିକି ଯିବା। ଆଉ ତ ଗାଇସ୍, ଦେଖିପାରୁଥିବେ, ଏପଟେ ଦୋଳ ହେରିକା ସବୁ ଥୁଆ ହେଇଛି। ଠାକୁରଙ୍କର ଦୋଳ ଏପଟେ ସବୁ ଥୁଆ ହେଇଛି, ଦେଖିପାରୁଥିବେ କେତେ ଦୋଳ। ତ ଭାଇ, ଚାଲନ୍ତୁ ପ୍ରଥମେ ଠାକୁରଙ୍କୁ ଦର୍ଶନ କରିବା, ତାପରେ ଯାଇକି ବୁଲିବା। ତ ଭାଇ, ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁରେ ଥିବା ମା ଜାଗେଶ୍ୱରୀଙ୍କ ମନ୍ଦିର। ତ ପ୍ରଥମେ ଚାଲନ୍ତୁ ମା ଜାଗେଶ୍ୱରୀଙ୍କ ଦର୍ଶନ କରିବା। ଏପଟେ ଦର୍ଶନ କରିସାରିବା ପରେ ସେପଟକୁ ଯିବା ମହାବୀରଙ୍କ ପାଖକୁ। ତ ଗାଇସ୍, ସେପଟେ ମୁଁ ଆପଣମାନଙ୍କୁ ଦେଖେଇଲି ଜାଗେଶ୍ୱରୀଙ୍କ ମନ୍ଦିର, ମା ଜାଗେଶ୍ୱରୀଙ୍କ ମନ୍ଦିର। ତା ଏପଟେ ଆମର ଅଛି ହନୁମାନଙ୍କ ମନ୍ଦିର। ତ ଚାଲନ୍ତୁ ହନୁମାନଙ୍କୁ ଟିକେ ଦର୍ଶନ କରିବା। ତ ଗାଇସ୍, ସାଙ୍ଗ ମୋର ଗୋଟେ ଦେଖାହେଲା ଆମ ଗାଁରେ, ତା ମାମୁଁ ଘର ଏଇଠି। ତ ତାର ଗୋଟେ ଷ୍ଟୋର ଅଛି ଆମର କୋଉଠି ନା ଉତ୍ତରା ସ୍କୋୟାରରେ। ତ ସିଏ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବ।
ଯେ ଭାଇମାନେ ସପ୍ଲିମେଣ୍ଟ ନେବା ଚାହୁଁଛନ୍ତି, protein, creatine, multivitamin, all type of supplement, visit କରନ୍ତୁ Profit Supplement Store near Uttara Square। ଆଉ ଭାଇଙ୍କ ନାଁ କହିଲେ ଆମ ବେଷ୍ଟ ପ୍ରାଇସ୍ରେ ମିଳିବ।
ତ ଆପଣମାନେ ଭିଜିଟ୍ କରିବେ ନିଶ୍ଚିନ୍ତ, ପୁରା ହୋଲସେଲ୍ ପ୍ରାଇସ୍ରେ ମିଳିବ। ଭାଇ, ମୋ ନାଁ କହିଲେ ଆପଣମାନଙ୍କୁ ଡିସକାଉଣ୍ଟ ମିଳିବ।
ତ ଡିସପ୍ଲେରେ ମୁଁ ନମ୍ବର ଦେଇଦେବି ଆଉ କ୍ୟାପସନରେ ବି ନମ୍ବର ରହିବ। ତ ଭିଜିଟ୍ କରି କଲ୍ କରି ଆପଣ ହ୍ୱାଟ୍ସଆପ୍ରେ ୟାର ଲିଙ୍କ୍ ବି ମଧ୍ୟ ପାଇପାରିବେ। ଇନଷ୍ଟାଗ୍ରାମରେ ଆମକୁ ଫଲୋ ବି କରିପାରିବେ। ରହୁଛି, ଜୟ ଜଗନ୍ନାଥ।
ତ ଗାଇଜ, ଆମର ସେପଟେ ମନ୍ଦିର ଦର୍ଶନ ସରିଗଲା। ଏବେ ଚାଲନ୍ତୁ ବୁଲିବା, ଖାଇବା, ଏନ୍ଜୟ କରିବା। ରେ ହଁ, କ'ଣ କରୁଛୁ କହୁନୁ? କାଇଁଆ ଦେଖୁଛି ନା କ'ଣ ଆମକୁ? ଆଉ।
ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ଟିକିଲି ମାତ୍ର 10 ଟଙ୍କାରେ, ମେହେନ୍ଦି ମାତ୍ର 10 ଟଙ୍କାରେ, ବିଭିନ୍ନ ପ୍ରକାରର ବାସନ ମଜା ମାତ୍ର 10 ଟଙ୍କାରେ, ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର କ୍ରାକର।
ସୋନୁ, ଚାଟ୍ କେମିତି ଲାଗୁଛି? ହଁ।
ଭଲ ଲାଗୁଛି, ଖାଇବୁ?
ଟେଷ୍ଟ କେମିତି ଅଛି?
ଚଳିବ।
ଆରେ ଜଲ୍ଦି ଖାଇକି ଆ। ହେ।
ଭଲ ଲାଗୁଛି।
ଭଲ ଲାଗୁଛି କିଛି? ଟେଷ୍ଟଟା ଠିକ୍ ଠାକ୍ ଅଛି।
ଠିକ ଠାକ ଅଛି।
ତାକୁ ପଚାରିଲୁ କେମିତି ଲାଗୁଛି?
ଭଲ ଲାଗୁଛି ରେ।
ଭଲ ଲାଗୁଛି? ସାଢ଼େ ଦେଖୁନୁ କେମିତି ଲାଗୁଛି? ଠିକ୍ ଠାକ୍।
ପୁରା ଲାଲ ହେଇଛି ତ।
ହୁଁ। ତ ଗାଇଜ, ଗୋଟେ ଭାଇ ଆମର ରୋଲ ଖାଉଛନ୍ତି। ଭାଇ, କଣ ଜିମ୍ ଯାଇକି ଆକୁ ଖାଇବା ଭଲ?
ଗୋଟେ ଟାଇମ୍ ଚିଟ୍ କରିବା କଥା।
ନା, ଇଏ ଭଲ ନୁହଁ। ଆଉ କେମିତି କଣ ଲାଗୁଛି ଟେଷ୍ଟ? କେତେ ଟଙ୍କା ପ୍ରାଇସ୍ କେତେ?
30 ରୁପିସ୍।
ତମେ ଏମିତି ଖାଉଛ ଯେ ମୋ ହାତରେ ମାଡ଼ ହେଲାଣି ଆସି। ହଉ, ଯାଉଛି।
ଯେଉଁ ଭାଇମାନେ ସୌମ୍ୟ ଲାଇଫଷ୍ଟାଇଲକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।
ତ ଭାଇ, ଏପଟେ ଛୋଟ ପିଲାମାନଙ୍କ ପାଇଁ ଖେଳିବା ଜିନିଷ କିଛି ପଡ଼ିଛି, ଦେଖିପାରୁଥିବେ। ଖେଳିବା ଜିନିଷ ଏପଟେ ମିକି ମାଉସ୍, ତ ଗାଡ଼ି ଏମିତି ସବୁ କିଛି ପଡ଼ିଛି ଆଉ।
ତ ଗାଇଜ, ଗୋଟେ ଆମେ ଆଇସ୍କ୍ରିମ୍ ଖାଉଛୁ। ଆଇସ୍କ୍ରିମ୍ଟା ଖାଇକି ଘରକୁ ଯିବା। ଆଉ ଏ ରେଡ଼ି ତ? ଇଆଡ଼େ ଦେଖୁନ ଟିକେ, କୁଆଡ଼େ ଆଇଛ? ଯାତ୍ରା ପେଣ୍ଡାଲ ଗାଇଜ ଆମର ବନ୍ଧାବନ୍ଧି ଚାଲିଛି, ରେଡ଼ି ଚାଲିଛି, ଏପର୍ଯ୍ୟନ୍ତ ସରିବାକୁ ନାହିଁ। ତ ଗାଇଜ, ଆମର ବୁଲାବୁଲି ସରିଗଲା, ଏବେ ଯାଉଛୁ ବର୍ତ୍ତମାନ ଆମେ କୁଆଡ଼େ ନା ଘରକୁ। ତ ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖୁଛୁ। ଆପଣଙ୍କୁ ଭଲ ଲାଗିଥିଲେ ତ କ'ଣ କରିବେ? ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେଇକି ଯିବେ ଆଉ ଲାଇକ୍ ଗୋଟେ କରିଦେବେ, କମେଣ୍ଟରେ ଯାହା ଲେଖିବା କଥା ଲେଖିଦେବେ। ଆଉ ରହୁଛି, ଜୟ ଜଗନ୍ନାଥ।